ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ମେ ମାସ, କ'ଣ ତାଙ୍କ ପାଇଁ କିଛି ନୂଆ ଆସୁଛି, କ'ଣ ରହିଛି ଗ୍ରହମାନଙ୍କର ଚକ୍ର ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ଗ୍ରହ ରାଶି ଚକ୍ର ଅନୁସାରେ ମାସିକ ରାଶିଫଳରେ ମିଥୁନ ରାଶିଙ୍କ ମାସଟି ଖୁବ୍ ଭଲରେ ଯିବ। ଦେହ ମନ ଭଲରେ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ବାଟ ଦେଇ ଆୟର ପଥ ଖୋଲା ରହିବ। ଶୁଭ କାର୍ଯ୍ୟରେ ବିଳମ୍ବ ଘଟିବ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ପାରିବାରିକ ଜୀବନରେ ପ୍ରଫୁଲ୍ଲ ରହିବେ। ବନ୍ଧୁ ଲାଭ ହେବ। ଚାକିରିରେ ଶାନ୍ତି ପାଇବେ। ବ୍ୟବସାୟରେ ଖୁବ୍ ଲାଭବାନ ହେବେ। ପାଠପଢ଼ାରେ ସମ୍ମାନ ମିଳିବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରି ଆନନ୍ଦିତ ହେବେ। ତ ଏହି ମାସ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏହିପରି କଟିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।